ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ଆଜି ହେଉଛି ନଭେମ୍ବର 21 ତାରିଖ, ସୋମବାର। ଅଦ୍ୟ ବିଛା, ଦିନ 6, ଦ୍ୱାଦଶୀ, କନ୍ୟାଚନ୍ଦ୍ର। ସାଧାରଣ ସମୟ ଅନୁସାରେ 6ଟା ବାଜି 1 ମିନିଟ୍ 45 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 2 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଯୋଗିନୀ ନୈଋତ୍ୟ ଗତେ ଦକ୍ଷିଣେ, ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଔଷଧୀକରଣ ଓ ଭକ୍ଷଣ, ଧାନ୍ୟ ଛେଦନ, ଧାନ୍ୟ ସ୍ଥାପନ, ନାମକରଣ, ଦକ୍ଷିଣା ଗ୍ରହଣ। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ମଘା, ପୁନର୍ବସୁ, ପୁଷ୍ୟା, ଚିତ୍ରା ଏ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ତୁଳା, ବିଛା, ଧନୁ, ମକର, ମେଷ, ବୃଷ, କର୍କଟ, ସିଂହ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମିଥୁନ ରାଶିର ଘାତବାର। 8ଟା ବାଜି 48 ମଧ୍ୟରେ କାଳବେଳା, 3ଟା ବାଜି 39 ମଧ୍ୟରେ ବାରବେଳା ଏବଂ 9ଟା ବାଜି 14 ମିନିଟରେ ଅମୃତ ଯୋଗ, 1 ବାଜି 50 ମିନିଟରେ ଏବଂ 2ଟା ବାଜି 38 ମିନିଟ ମଧ୍ୟ ମାହେନ୍ଦ୍ର ଯୋଗ। ଏ ତ ଥିଲା ଆଜିର ଦିନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କର ସବୁ କାମ ସହଜରେ ପୁରା ହେବ। ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ ବ୍ୟବହାରରେ ଜୀବନସାଥୀ ପ୍ରସନ୍ନ ରହିବେ। ବୃଷ ରାଶି, କୌଣସି ରଚନାତ୍ମକ କାମରେ ସୁନାମ ଅର୍ଜନ କରିବେ। ଆପଣଙ୍କୁ ଆର୍ଥିକ ମାମଲାରେ ଲାଭ ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ମିଥୁନ ରାଶି, ଗଣମାଧ୍ୟମ କ୍ଷେତ୍ରରେ ଥିବା ଲୋକଙ୍କ କାମ ପ୍ରଶଂସା ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। କର୍କଟ ରାଶି, ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। ଅଫିସରେ ଆପଣଙ୍କ କାମକୁ ଦେଖି କର୍ତ୍ତୃପକ୍ଷ ଖୁସି ରହିବେ। ସ୍ୱାଦିଷ୍ଟ ଖାଦ୍ୟ ଓ ଭୋଜନ କରିବେ। ସିଂହ ରାଶି, ନିଜର ବ୍ୟବହାରକୁ ମାର୍ଜିତ କରିବା ଲାଗି ଚେଷ୍ଟା କରିବେ। କାର୍ଯ୍ୟ ପୂରା କରିବାରେ ପରିବାର ଲୋକଙ୍କ ସାହାଯ୍ୟ ମିଳିବ। ଶତ୍ରୁମାନେ କ୍ଷତି କରିବାରେ ବିଫଳ ହେବେ। କନ୍ୟା ରାଶି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଖର୍ଚ୍ଚ ନିୟନ୍ତ୍ରଣ କରିବା ଲାଗି ଯୋଜନା କରିବେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଛାତ୍ରଙ୍କ ଲାଗି ଦିନଟି ଠିକ୍ ରହିବ। ତୁଳା ରାଶି, କୋର୍ଟ କଚେରୀ ମାମଲାରେ ସଭିଙ୍କ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ବୟୋଜ୍ୟେଷ୍ଠଙ୍କ ମତ ଫଳପ୍ରଦ ସାବ୍ୟସ୍ତ ହେବ। କମ୍ ପରିଶ୍ରମରେ ଲାଭର ଅବସର ପାଇବେ। ବିଛା ରାଶି, ପରିଶ୍ରମ ବଳରେ କାମରେ ସଫଳତା ପାଇବେ। କୌଣସି ବାଦ ବିବାଦରେ ପଶନ୍ତୁ ନାହିଁ। ଶିକ୍ଷକଙ୍କ ଲାଗି ଦିନଟି ଲାଭଦାୟକ ରହିବ। ସୁସମ୍ବାଦ ପାଇବେ। ଧନୁରାଶି, ଆର୍ଥିକ ମାମଲାରେ ସାବଧାନତା ଅବଲମ୍ବନ କରନ୍ତୁ। ପରିବାର ଲୋକଙ୍କ ସହ ଅଧିକ ସମୟ କାଟିବେ। ଅଫିସରେ କାମ ପୂରା କରିବା ଲାଗି ଆଶାଠୁ ଅଧିକ ପରିଶ୍ରମ କରିବେ। ମକର ରାଶି, କାମ ପୂରା କରିବା ଲାଗି ବଡ଼ଙ୍କର ସାହାଯ୍ୟ ପାଇବେ। ବନ୍ଧୁଙ୍କ ପରାମର୍ଶ ବହୁତ କାମରେ ଆସିବ। କାରବାରରେ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। କୁମ୍ଭ ରାଶି, ବିଶେଷ ବ୍ୟକ୍ତି ବିଶେଷଙ୍କୁ ବିକଶିତ କରିବା ଲାଗି ଦିନଟି ଭଲ। ଅଫିସରେ ବଳକା କାମ ପୂରା କରିପାରିବେ। ବଜେଟକୁ ଧ୍ୟାନରେ ରଖି ଖର୍ଚ୍ଚ କରନ୍ତୁ। ମୀନ ରାଶି, କାରବାରକୁ ନେଇ ଆପଣଙ୍କର ଦାୟିତ୍ୱ ବଢ଼ିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି ଧାର୍ମିକ ଆୟୋଜନରେ ଅଂଶଗ୍ରହଣ କରିପାରନ୍ତି।